ପାଣ୍ଡିଆନଙ୍କ ବିରୁଦ୍ଧରେ ନିର୍ବାଚନ ସମୟରେ କେତେ ପ୍ରକାର ଅଭିଯୋଗ ଆଣିଥିଲା ଭାରତୀୟ ଜନତା ପାର୍ଟି। ନାନାଦି ଅଭିଯୋଗ ଆଣିବା ପରେ ବର୍ତ୍ତମାନ ପାଣ୍ଡିଆନ ଓଡ଼ିଶାରେ ଅଛନ୍ତି, ରାଜନୀତିରେ ସେ ଦୂରେଇ ଯାଇଛନ୍ତି। କିନ୍ତୁ ଏବେ ଗଣମାଧ୍ୟମରେ କିଛି ଦିନ ତଳେ ଖବର ବାହାରିଥିଲା ଯେ ତାଙ୍କୁ ପୋଲିସ ସୁରକ୍ଷା ଦିଆଯାଉଛି। ପାଣ୍ଡିଆନ ସେତେବେଳେ ଯେତେବେଳେ 5T secretary ଥିଲେ, ସେତେବେଳେ ବିଭିନ୍ନ ଅଞ୍ଚଳକୁ ଅଭିଯୋଗ ଶୁଣାଣି ଆଳରେ ହେଲିକପ୍ଟର ବ୍ୟବହାର କରୁଥିଲେ। ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ଅଭିଯୋଗ କରିଥିଲା। ଭାରତୀୟ ଜନତା ପାର୍ଟି ମଧ୍ୟ ସେ ସମ୍ପର୍କରେ ଅଭିଯୋଗ କରିଥିଲା, ପାଣ୍ଡିଆନଙ୍କର ଏଭଳି ଅଧିକାର ଅଛି କି ନାହିଁ, ସେ ଜଣେ ଅଫିସର ହିସାବରେ ଏଇ ହେଲିକପ୍ଟର ବ୍ୟବହାର କରିପାରିବେ କି ନାହିଁ, ସେ ବିଷୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ଉଠାଇଥିଲା। ଏବେ ଯେଉଁ ସୂଚନା ଅଧିକାର ବଳରେ ଯେଉଁ ତଥ୍ୟ ଆସିଛି, ବା ଯେଉଁ ତଥ୍ୟକୁ ନେଇକରି 2 ଦିନ ତଳେ ମନ୍ତ୍ରୀ କହିଛନ୍ତି ଯେ ଏ ଘଟଣାର ତଦନ୍ତ କରାଯିବ, ନିହାତି ତଦନ୍ତ ହେବା ଉଚିତ। ରାଜ୍ୟବାସୀଙ୍କ ଉପରେ ମୁଣ୍ଡ ପିଛା ଋଣ ବଢ଼ି ଚାଲିଛି, ଆଉ ରାଜ୍ୟବାସୀଙ୍କ ଟିକସ ପଇସାରେ ଜଣେ ଯଦି ବ୍ୟକ୍ତି କ୍ଷମତାର ଦୁରୁପଯୋଗ କରିକିରି ହେଲିକପ୍ଟରରେ ଯିବା ଆସିବା କରିଛନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ, ସେ ସବୁ ଘଟଣାର ତଦନ୍ତ କରିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ଏପର୍ଯ୍ୟନ୍ତ କାହିଁକି ସେ ଦିଗରେ କରାଯାଏନି? ଖାଲି ବିବୃତ୍ତିରେ ଚାଲିଛି। ଆପଣ ହେଲିକପ୍ଟର କଥା ଛାଡ଼ନ୍ତୁ ଆଜ୍ଞା, ପାଣ୍ଡିଆନଙ୍କ ବିରୁଦ୍ଧରେ ନିର୍ବାଚନ ସମୟରେ କେତେ ପ୍ରକାର ଅଭିଯୋଗ ଆଣିଥିଲା ଭାରତୀୟ ଜନତା ପାର୍ଟି। ନାନାଦି ଅଭିଯୋଗ ଆଣିବା ପରେ ବର୍ତ୍ତମାନ ପାଣ୍ଡିଆନ ଓଡ଼ିଶାରେ ଅଛନ୍ତି, ରାଜନୀତିରେ ସେ ଦୂରେଇ ଯାଇଛନ୍ତି। କିନ୍ତୁ ଏବେ ଗଣମାଧ୍ୟମରେ କିଛି ଦିନ ତଳେ ଖବର ବାହାରିଥିଲା ଯେ ତାଙ୍କୁ ପୋଲିସ ସୁରକ୍ଷା ଦିଆଯାଉଛି। ତାଙ୍କୁ ପୋଲିସ ସୁରକ୍ଷା କିଏ ଦେଇଛି ତାହେଲେ ପାଣ୍ଡିଆନକୁ? ପ୍ରଥମେ ଆଗ ସେଇଟା ସ୍ପଷ୍ଟ କରନ୍ତୁ ରାଜ୍ୟ ସରକାର, କେଉଁ ସରକାର ତାଙ୍କୁ ପୋଲିସ ସୁରକ୍ଷା ଦେଉଛି? ଯଦି ଗଣମାଧ୍ୟମ ରିପୋର୍ଟ ସତ୍ୟ, ସେ ହେଲିକପ୍ଟର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରିବେ ସେ ତ ଦୂର କଥା, ଏବେ ସୁରକ୍ଷା କାହିଁକି ଦେଉଛନ୍ତି, କ'ଣ ପାଇଁ? ସେ ତ MLA ନାହାନ୍ତି, MP ନାହାନ୍ତି, କୌଣସି ରାଜନୈତିକ ପଦପଦବୀରେ ନାହାନ୍ତି, ରାଜନୀତିରୁ ଦୂରେଇ ସାରିଛନ୍ତି ନିଜକୁ। କେଉଁ ଆଧାରରେ ତାଙ୍କୁ ଏଭଳି ସୁରକ୍ଷା ଦିଆଯାଉଛି, ଯାହାକି ଗଣମାଧ୍ୟମ ରିପୋର୍ଟ କରିଥିଲା? ତେଣୁ ଏଇ ଯେଉଁ ହେଲିକପ୍ଟର କଥା କହୁଛନ୍ତି, ନିହାତି ଭାବରେ ସେ ଦିଗରେ ତଦନ୍ତ କରିକିରି କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଯଦି କ୍ଷମତାର ଦୁରୁପଯୋଗ ହେଇଛି, ରାଜସ୍ୱ ଅପବ୍ୟୟ ହେଇଛି, ତେବେ ତଦନ୍ତ କରିକିରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ହଉ। ଖାଲି ଭାଷଣରେ ନ ରହୁ କଥାଟା, ଖାଲି ମିଡ଼ିଆରେ ମାଇଲେଜ ନେବା ପାଇଁ ଭାଷଣ ବିବୃତ୍ତିବାଜି ଭିତରେ ଘଟଣା ନ ରହୁ, ସତ୍ୟତା ପଦାକୁ ଆସୁ, ଯେଉଁଟା ସତ୍ୟ ଲୋକ ଜାଣନ୍ତୁ, ଯିଏ ଦୋଷୀ ସେ ଦଣ୍ଡ ପାଉ।